କଟକ ବାଙ୍କିରେ ଚିକିତ୍ସା ଦାବିରେ ରୋଗୀଙ୍କୁ ରାସ୍ତାରେ ଶୁଆଇ ଜାତୀୟ ରାଜପଥ ଅବରୋଧ କଲେ ସ୍ଥାନୀୟ ବାସିନ୍ଦା। ଗୋଡ଼ରେ କ୍ଷତ ଚିକିତ୍ସା ନ କରିବାରୁ ପ୍ରତିବାଦରେ ବିକ୍ଷୋଭ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱରର R&B ଡିଭିଜନର ସହକାରୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଭୁବନେଶ୍ୱର ଗଞ୍ଜାମରେ ଥିବା 5ଟି ସ୍ଥାନରେ ଚାଲିଛି ଏକକାଳୀନ ଚଢ଼ାଉ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ମାଓବାଦୀଙ୍କ ବର୍ବର କାଣ୍ଡ। ପୋଲିସ ଇନଫର୍ମର ସନ୍ଦେହରେ ଯୋଡ଼ାମ୍ବ ଥାନା ଖଜୁରୀଗୁଡ଼ାରେ ଜଣକୁ ଗଳାକାଟି ହତ୍ୟା, 2 ଜଣଙ୍କୁ ନିସ୍ତୁକ ମାଡ଼। 61ତମ ପୋଲିସ ଶହୀଦ ଦିବସ। କଟକ ପୋଲିସ ମୁଖ୍ୟାଳୟରେ କରୋନା ଯୋଦ୍ଧାଙ୍କୁ ଡିଜିପିଙ୍କ ଶ୍ରଦ୍ଧାଞ୍ଜଳି ଅର୍ପଣ। ସେପଟେ ପୋଲିସଙ୍କ ଅବଦାନକୁ ମନେ ପକାଇଲେ ମୋଦି ଓ ଅମିତ ଶାହା। ଦେଶରେ ଲଗାତାର କମୁଛି କରୋନା ସଂକ୍ରମଣ। ଦିନକରେ 54,000 ନୂଆ ପଜିଟିଭ ଚିହ୍ନଟ, 717 ମୃତ। ମୋଟ ମୃତ୍ୟୁ ସଂଖ୍ୟା 1,15,000 ପାର। ବାଲେଶ୍ୱର ତିର୍ତ୍ତୋଲ ଉପନିର୍ବାଚନ ପାଇଁ ମଇଦାନରେ ଜମୁଛି ପ୍ରଚାର। ଲୋକଙ୍କ ସମର୍ଥନ ପାଇଁ ଲାଗି ପଡ଼ିଛନ୍ତି 3 ପ୍ରମୁଖ ଦଳ। ଗାଁ ଗାଁରେ ପଦଯାତ୍ରା ଓ ଘରକୁ ଘର ବୁଲି ଆଶୀର୍ବାଦ ଲୋଡୁଛନ୍ତି ପ୍ରାର୍ଥୀ। କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ସକ୍ରିୟ। 24 ଘଣ୍ଟା ମଧ୍ୟରେ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବା ଅନୁମାନ। ପରବର୍ତ୍ତୀ 3 ଦିନ ପାଇଁ ଉତ୍ତର ପଶ୍ଚିମ ଦିଗରେ କରିବ ଗତି। ଏହାପରେ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ଡିପ୍ରେସନରେ ପରିଣତ ହେବା ଆଶଙ୍କା। ଜଗତଜନନୀ ମା ଦୁର୍ଗାଙ୍କ ଶାରଦୀୟ ପୂଜା। ଦେବୀ ପୀଠରେ ଆଜି ଷଷ୍ଠୀ ପୂଜା। କରୋନା ଯୋଗୁଁ ଫିକା ପଡ଼ିଛି ପାର୍ବଣ ଋତୁ। ଟ୍ୱିନ୍ ସିଟିରେ ତୋରଣ ନାହିଁ କି ଆଲୋକ ନାହିଁ। କଟକଣା ଯୋଗୁଁ ଏ ବର୍ଷ ଦର୍ଶନ ବନ୍ଦ।